ସମ୍ବଲପୁର ସାମ୍ବାଦିକ ଭବନଠାରେ ସମ୍ବଲପୁର ରେଡକ୍ରସ ସୋସାଇଟିର ଆଜୀବନ ସଦସ୍ୟତା ଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 2021ରୁ 2023 ବର୍ଷ ପର୍ଯ୍ୟନ୍ତ ସମ୍ବଲପୁର ରେଡକ୍ରସ ସୋସାଇଟିର ଆଜୀବନ ସଦସ୍ୟତା ଗ୍ରହଣ କରିଥିବା ମୋଟ 50 ଜଣଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସମ୍ବଲପୁର ରେଡକ୍ରସର ପୃଷ୍ଠପୋଷକ ତଥା ସମାଜସେବୀ ନେହାଲ ସିଂଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରେଡକ୍ରସର ଆଜୀବନ ସଦସ୍ୟ ତଥା ଶିକ୍ଷାବିତ୍ ଧର୍ମରାଜ ପ୍ରଧାନ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ରେଡକ୍ରସ ସମ୍ପାଦକ ଜୟ ଜର୍ଜ, ରେଡକ୍ରସ ରାଜ୍ୟ ପ୍ରତିନିଧି ତଥା ସାମ୍ବାଦିକ ଶିବ ମେହେର, କ୍ଷେତ୍ର ସଂଯୋଜିକା ପ୍ରମୀଳା ବେହେରା, ଶିକ୍ଷାବିତ୍ କୈଳାସ ମହାରଣା ଓ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ।
ଆଜି ଇଣ୍ଡିଆନ୍ ରେଡକ୍ରସ ସୋସାଇଟିର 2021-22, 22-23ରେ ଆଜୀବନ ସଦସ୍ୟ ଯେନ୍ମାନେ ହେଇଥିଲେ, ତାଙ୍କୁ ଆଜି ପ୍ରମାଣପତ୍ର ବଣ୍ଟନ କରାଗଲା। ରେଡକ୍ରସ ସେକ୍ରେଟାରୀ ଜୟ ଜର୍ଜ ସାର୍ ମୁଖ୍ୟ ଅତିଥି ରୂପରେ ଥିଲେ। ଶିକ୍ଷାବିତ୍ କୈଳାସ ମହାରଣା, ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ, ପ୍ରମୀଳା ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ଶିବ ମେହେର 50 ଜଣଙ୍କୁ ପ୍ରଦାନ କରାଯାଇଥିଲା। ସେ 50 ଜଣଙ୍କର ଭିତରେ MD Parvez Khan, MD ନବାବ, ରୁନୁ ନାୟକ, ମମିନା ଖାତୁନ ପ୍ରମୁଖ ଅଛନ୍।